ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଯେଉଁ ପ୍ରଶ୍ନ ଥିଲା, ତାର ଉତ୍ତର ଅତି ସୁନ୍ଦର ରଖିଛନ୍ତି। ପ୍ରଶ୍ନ ଥିଲା, ସଂଯୋଗ ଜନିତ ସୁଖର ଲାଳସା ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? ଶରୀରକୁ ବଞ୍ଚାଇ ରଖିବାର ଇଚ୍ଛା ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? କୌଟୁମ୍ବିକ ସ୍ନେହ ଯେତେ ଅଧିକ କ୍ଷତିକାରକ, କ'ଣ ସେତେ ଅଧିକ କ୍ଷତିକାରକ ନୁହେଁ? ନ ପାଇବାର ଲୋଭ ଯେତେ ଅଧିକ କ୍ଷତିକାରକ, କ'ଣ ସେତେ କ୍ଷତିକାରକ ନୁହେଁ? ଉତ୍ତର ହେଉଛି, ସଂଯୋଗ ଜନିତ ସୁଖର ଲାଳସା ଯେତେ ଅଧିକ କ୍ଷତିକାରକ, ସୁଖ ସେତେ ଅଧିକ କ୍ଷତିକାରକ ନୁହେଁ। ଶରୀରକୁ ବଞ୍ଚାଇ ରଖିବାର ଇଚ୍ଛା ଯେତେ ଅଧିକ କ୍ଷତିକାରକ, ଶରୀର ସେତେ କ୍ଷତିକାରକ ନୁହେଁ। କୌଟୁମ୍ବିକ ମୋହ ବା ସ୍ନେହ ଯେତେ ଅଧିକ କ୍ଷତିକାରକ, କୁଟୁମ୍ବ ସେତେ ଅଧିକ କ୍ଷତିକାରକ ନୁହେଁ। ଧନ ପାଇବାର ଲୋଭ ଯେତେ ଅଧିକ କ୍ଷତିକାରକ, ଧନ ସେତେ ଅଧିକ କ୍ଷତିକାରକ ନୁହେଁ। କିପରି ନା, ସଂଯୋଗ ଜନିତ ଇଚ୍ଛାର ଲାଳସା ଯଥା ସୌନ୍ଦର୍ଯ୍ୟ ଯୁବତୀକି ସେ ଲୁଡ଼େ ଅନୁକ୍ଷଣ, ସେ ଯେବେ ନ ମିଳିବ ସେ ଝୁରେ ପ୍ରତିଦିନ। ବହୁତ ଅନ୍ୟ ସ୍ତ୍ରୀଙ୍କୁ ଦେଖି ଦେଖି କାମ ଗୁଣରେ ଝୁରି ମରିଲେ ସେ ସଂଯୋଗ ଜନିତ ସୁଖର ଲାଳସା ଅଧିକ କ୍ଷତି କରିଦେଇ ନର୍କକୁ ପକେଇଦେବ। ନିଜ ସ୍ତ୍ରୀ ସହିତ ସମ୍ଭୋଗ କଲେ ସେ ସୁଖ ନର୍କକୁ ପକେଇବନି। ଶରୀରକୁ ବଞ୍ଚେଇ ରଖିବାର ଇଚ୍ଛା ଯେତେ କ୍ଷତି ପହଞ୍ଚେଇବ, କ'ଣ କ୍ଷତି ପହଞ୍ଚେଇବ ନା, ଶରୀରକୁ ବଞ୍ଚେଇ ରଖିବା ପାଇଁ ଭୋଗ କରିବ, ସଂଗ୍ରହ କରିବ, କାରଣ ବାର୍ଦ୍ଧକ୍ୟରେ ମୁଁ ଭଲରେ ଚଳିବି। ଆରେ, ତୁ ତ କିଛି ଦିନ ପରେ ମରିଯିବୁ, ବହୁତ ଲୋକ ମରିଯାଉଛନ୍ତି। ଯେତିକିରେ ଜୀବନ ଚଳିଯିବ, ଯେତିକିରେ ପେଟ ପୁରିଯିବ, ସେତିକି ରଖି ବାକି ଈଶ୍ୱର ସେବା, ଭଗବତ ସେବାରେ ଲଗେଇଦେବା। ମାନେ ଯାବତ ଭ୍ରିୟତେ ଜଠରମ ତାବତ ସତ୍ୱ ଦେହିନାମ ଅଧିକ ଯଭିମନ୍ୟତେ ସସ୍ତେନ ଦଣ୍ଡମରତି। ଯେତିକିରେ ଚଳିବ ସେତିକିରେ ଚଳ, ବାକି ପରମାତ୍ମାଙ୍କ ସେବାରେ, ସଂସାରରେ ସେବାରେ ଲଗେଇ ଦିଅ। କୌଟୁମ୍ବିକ ସ୍ନେହ ବା ମମତା ଯେତେ କ୍ଷତିକାରକ, କୁଟୁମ୍ବ ମାନେ ସେତେ କ୍ଷତିକାରକ ନୁହେଁ। କାହିଁକି? କୌଟୁମ୍ବିକ ସ୍ନେହ ଯୋଗୁଁ ତାଙ୍କର ଭୁଲ ଆକୁ ଦେଖାଯାଏ ନାହିଁ, ଅନ୍ୟର ଠିକ୍ ଆକୁ ଭୁଲ ବୋଲି ଦେଖାଯାଏ। କାହିଁକି ନା କୁଟୁମ୍ବ ସ୍ନେହ ଅଛି। ଏହି ସ୍ନେହରେ ଅନ୍ଧ ଧୃତରାଷ୍ଟ୍ରଙ୍କର 100 ପୁତ୍ର ମରିଗଲେ। କାହିଁକି ନାଇଁ, ତାଙ୍କ ପୁଅମାନଙ୍କର ଭୁଲ ତାକୁ ଦେଖାଗଲାନି, ଭୁଲଟା ଠିକ୍ ଦେଖାଗଲା, କିନ୍ତୁ ପାଣ୍ଡବମାନଙ୍କର ଠିକ୍ ତାକୁ ଭୁଲ ଦେଖାଗଲା। ଠିକ୍ ସେହିପରି ଧନର ଲୋଭ ଯେତେ ଅଧିକ କ୍ଷତିକାରକ, ଧନ ସେତେ କ୍ଷତିକାରକ ନୁହେଁ। ଧନର ଲୋଭ, ଦରିଦ୍ରରୁ ଧନବନ୍ତ ହେବ ଯେବେ ନର, ପୁଣି ତେଣିକି ଧନ ସେ ଲୋଡ଼ିବ ଅପାର। ଯେତେ ଧନ ମିଳୁଥାଏ ସେତେ ଲୋଡ଼ୁଥାଏ, କେତେବେଳେ ମନ ତାର ସ୍ଥିର ଯେନ ହୁଏ। ଦରିଦ୍ର ଅବସ୍ଥା ଯେତେବେଳେ ଥିଲା ତାର, ପ୍ରଭୁଙ୍କ ସଙ୍ଗରେ ଥିଲା ଉତ୍ତମ ବ୍ୟବହାର, ବିନୟ ଅନୁନୟାଦି ଥିଲା ତା ପାଖରେ। ଧନ ମିଳିବାରୁ ସବୁ ଗଲା ବହୁ ଦୂରେ। ଧନ ପଣେ ବଶ ହୋଇ ରଜନୀ ଦିବସ, ଆଉ ସବୁ କଥା ଏଠି ତାକୁ ଲାଗୁଅଛି ବିଷ। ତେଣୁ ଧନ ପାଇବାର ଲୋଭ ଯେତେ ଅଧିକ କ୍ଷତିଦାୟକ, ଧନ ସେତେ କ୍ଷତିଦାୟକ ନୁହେଁ। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରାପତ ନରହରି। ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ସଜ୍ଜନ କାହାକୁ କହନ୍ତି, ସାଧକ କାହାକୁ କହନ୍ତି? ଏହାର ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।